ସୁବର୍ଣ୍ଣ ଜାତ ଜଣଙ୍କର ନାଁ। ସୁବର୍ଣ୍ଣ ଜାତ ନାଁ ଯେତେବେଳେ ଦିଆହେଇଛି, ସେ ଯେତେବେଳେ ବଡ଼ ହେଇଯାଇଛନ୍ତି, ଦୈନିକ 100ଟି ସ୍ୱର୍ଣ୍ଣ ମୁଦ୍ରା ସେ ଦାନ ସ୍ୱରୂପରେ ଦେବେ। ଯେତେବେଳେ ଦାନ ନେବା ପାଇଁ ଯେଉଁମାନେ ଆସନ୍ତି, ଯାହାଙ୍କର ଆବଶ୍ୟକତା ଥାଏ ଆସନ୍ତି, 100 ସ୍ୱର୍ଣ୍ଣ ମୁଦ୍ରା ଭିତରେ ସେ କାହା ଝିଅ ବାହାଘରକୁ ଦିଅନ୍ତୁ କି କାହାକୁ ଦରିଦ୍ର ଲୋକଙ୍କୁ ଦାନ ଦିଅନ୍ତୁ କି କୌଣସି ସଭା ସମିତିକି ଦାନ ଦିଅନ୍ତୁ କି କେଉଁଠି ସତ୍ସଙ୍ଗ ହେଉଛି ଦାନ ଦିଅନ୍ତୁ, ସେ ଯେଉଁଠି କିନ୍ତୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ଭିତରେ ହିଁ ରହିବ। ଯଦି କିଏ ବଡ଼ ପାର୍ଟି ଗୋଟା ଜୁଟିଗଲେ ସିଏ ଏକା ନେଇକି ପଳେଇବେ। ତାଙ୍କ ପାଖରେ ତାଙ୍କର ଗୋଟିଏ ଭୃତ୍ୟ ଥିଲା, ମାନେ ତାଙ୍କର ଯିଏ କାମ କରେ, ଦେଖାରେଖା କରେ, ତାଙ୍କ ନାଁ ହେଉଛି ହଁ, ତାଙ୍କ ନାଁ ହେଉଛି ଅନୁରଥ।
ଦାସ। ଅନୁରଥ।
ସବୁଦିନ ଅନୁରଥ ଯାଇକିରି କହନ୍ତି, ଆଜ୍ଞା ମାଲିକେ 100 ସ୍ୱର୍ଣ୍ଣ ମୁଦ୍ରା ଦେଉଛନ୍ତି, ଆପଣଙ୍କ ପାଖରେ ମୁଁ ରହିଛି ଦି, ଆପଣ ମୋତେ କେବେ ଟିକେ ଦାନ କରୁନାହାନ୍ତି? କହିଲେ ଆରେ କ'ଣ କରିବା, ମୁଁ ଯେତେବେଳେ ଭାବୁଛି ତତେ ଦେବି ବୋଲି, ଯେତେବେଳେ ଭାବୁଛି ଏ ସୂର୍ଯ୍ୟ ଦେବତା ପରା ମୋ ହାତକୁ ଆସି ଅଟକେଇ ଦେଉଛନ୍ତି, କହୁଛନ୍ତି ଦେନା ଦେନା ତାକୁ ଦେନା, ତ ମୁଁ କ'ଣ କରିବି? କିନ୍ତୁ ଅନୁରଥ ଭାରି ଟିକେ ଚାଲାକ। କହିଲେ ଆଚ୍ଛା, ଆଙ୍କ ହାତ କାଳେ ଆସି ସୂର୍ଯ୍ୟଦେବ ଧରି ପକଉଛନ୍ତି, ଇଏ ଦେବନି, ନ ଦେବ ତ ନାହିଁ, ମନା କରିଦେବ।
ଧରି ପକଉଛନ୍ତି,
କିନ୍ତୁ କ'ଣ କରିବ, ଚାକିରି ଯେତେବେଳେ କରିଛନ୍ତି ଆଜ୍ଞା ମାଲିକଙ୍କ ପାଖରେ ତ ରହିଛନ୍ତି, ସମୟ ଅନୁସାରେ ସମୟ ଗଡ଼ି ଚାଲେ। ଯେଉଁଦିନ ବି ସୁବର୍ଣ୍ଣ ଜାତ ପଇସା ଦେଉଥିବେ, ଯଦି ଆଜି 5 ଜଣ ଠିଆ ହେଇଛନ୍ତି, ଇଏ ଟିକେ ଯାଇ ହାତ ବଢ଼େଇ ଦେବେ। ଯେମିତି ସୁବର୍ଣ୍ଣ ଜାତଙ୍କର ଆଖି ପଡ଼ିଯିବ ଅନୁରଥ ଠିଆ ହେଇଛନ୍ତି, ସେ ସେତିକିରୁ ଠପ କରିଦେବେ, କହିବେ ନା ସୂର୍ଯ୍ୟଦେବ ମନା କଲେ ଦିଏ ନା ଆଉ। କିନ୍ତୁ ସବୁଦିନ ମଉକା ଖୋଜୁଥାନ୍ତି, ସୁଯୋଗକୁ ଖୋଜୁଥାନ୍ତି ଅନୁରଥ। ଆରେ ଦିନେ ନା ଦିନେ ତ ସୁଯୋଗ ମୋ ପାଖକୁ ଆସିବ ନା ନାହିଁ?
ଆଜ୍ଞା।
ଜଣେ ଯଦି ତାଙ୍କ ପିତାମାତାଙ୍କର ସମ୍ପତ୍ତି ଯେତିକି ଥିଲା, ପିତାମାତା କହିଯାଇଛନ୍ତି, ବାବା 100ଟି ସ୍ୱର୍ଣ୍ଣ ମୁଦ୍ରା ହିସାବରେ ଯାହା ରୋଜଗାର କରନ୍ତି ମଣିଷ ଯଦି ନିଜେ ଖାଆନ୍ତି ତାହେଲେ ତାହା ପାପ ବୋଲି ଶାସ୍ତ୍ର କହୁଛି। ତେଣୁ ବାବା ଆମର ତ ଏତେ ଅଛି, ତୁମେ ଦୈନିକ 100ଟି ସ୍ୱର୍ଣ୍ଣ ମୁଦ୍ରାର ଯେତିକି ଅର୍ଥ କିମ୍ବା ମୁଦ୍ରା ଦାନ କରି ଚାଲିବ, ଦେଖିବ କେବେ ଭଣ୍ଡାର ଖାଲି ହେବନି। ତ ସିଏ ଦେଉଥାନ୍ତି, ଭଣ୍ଡାର ବି କେବେ ଖାଲି ହୁଏନି। ଦିନକର କଥା, ସୂର୍ଯ୍ୟ ପରାଗ ପଡ଼ିଲା,
ମାନେ ସୂର୍ଯ୍ୟ ଦେଖାଦେବେନି ଆଉ।
ବାସ୍, ଟିକେ ବୁଦ୍ଧିମାନ ଆମ ସୁମନ ଭାଇଙ୍କ ଭଳିଆ କିଏ ସେ ଅନୁରଥ କହିଲେ, ଦିନି ଦିନି ଲକ୍ଷ୍ୟଟା କେଉଁଠି ଥାଏ, ଏଇ ପଇସା ଯଦି ମୁଁ ଗୋଟାଏ ଦିନ 100ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଆସନ୍ତି, ଜୀବନଟା ଟିକେ ବଦଳି ଯାଆନ୍ତା, କେତେ ତାଙ୍କ ପାଖରେ ଖାଲି ଚାକିରି କରନ୍ତି ମୁଁ,
ଟିକେ କାଠେଇ ଗଲେ ହବ ଆଉ।
ହଁ, ଏଇ କଥା ଭାବିକି ସୁଯୋଗକୁ ଉଣ୍ଡୁଥାନ୍ତି। ସେଦିନ କ'ଣ ହେଇଛି ନା, ପୁରା ସୂର୍ଯ୍ୟ ପରାଗ ଆସିଗଲା, ଠିକ୍ ଲାଗିବା ଟାଇମ୍ ପୂର୍ବରୁ ଯାଇକିରି ଅନୁରଥ ବସିଛନ୍ତି। ଯେତେବେଳେ କହିଲେ ଏବେ ପରାଗ ଲାଗିବ, ଅନୁରଥ କହିଲା ଆଜ୍ଞା ମାଲିକ ଗୋଟେ କଥା କହିବି? କହିଲେ କ'ଣ? ନା ରାହୁ ଖାଇ ଦେଇଛି ସୂର୍ଯ୍ୟଙ୍କୁ, ଏନା ସୂର୍ଯ୍ୟ ଦେଖାଯାଉନାହାନ୍ତି, ସିଏ ଆଉ ଆପଣଙ୍କ ହାତକୁ ଧରିପାରିବେନି। ଆଜ୍ଞା ଗୋଟେ କଥା କଲେ, ମୋତେ ଆଜି 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅନ୍ତୁ। ବଡ଼ ଅଡ଼ୁଆରେ ପଡ଼ିଗଲେ ସୁବର୍ଣ୍ଣ ଜାତ, ଦୈନିକ ସିଏ ଏହାକୁ ହିଁ ଟାଳି ଚାଲିଥିଲେ, ଆକୁ ଯଦି ମୁଁ ପଇସା ଦେଇଦେବି। ଦର୍ଶକ ବନ୍ଧୁ, ସୁବର୍ଣ୍ଣ ଜାତଙ୍କ ମୁଣ୍ଡରେ ବି ବୁଦ୍ଧି ଥିଲା। କହିଲେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଯଦି ତାଙ୍କ ଆବଶ୍ୟକତା ଠାରୁ ଅଧିକା ଦିଆଯାଏ, ଯିଏ ଯେତିକି ଲୋଡ଼ ନେଇପାରିବ। ଆଜ୍ଞା ଗୋଟେ 200 ଗ୍ରାମର ଗୋଟେ ଘିଅ ଦୀପଟା, ମାଟିର ଦୀପଟା, ତା ଦେହରେ ଯଦି ଆମେ 500 ଢାଳିବା କ'ଣ ହେବ?
ଏଟା ମାନେ ଉଛୁଳି ପଡ଼ିବ।
ହଁ, ଓଭରଫ୍ଲୋ ହେଇ ଉଛୁଳି ପଡ଼ିଯିବ ସିଏ। ତେଣୁ ଠିକ୍ ସେମିତି ସୁବର୍ଣ୍ଣ ଜାତ କହିଲେ, ଆକୁ ଯଦି ମୁଁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି ଆଉ କାମକୁ ଆସିବନି। ଭଲ ପିଲାଟି ପାଇଛି, ଯଦି ଇଏ କାମକୁ ନ ଆସିବ, ଇଏ 100ଟି ସ୍ୱର୍ଣ୍ଣ ମୁଦ୍ରା ନେଇ ଯଦି ପିଇଲା ଅୟସ କଲା, ଆରେ ତା ଭବିଷ୍ୟତ ନଷ୍ଟ ହେଇଯିବ, ତାକୁ କାହିଁ ଦେବି, ଯାହାର ଜରୁରତ ଅଛି ଦେବି। କିନ୍ତୁ ସେଦିନ ଫସିଗଲେ, ଦେଇଦେଲେ। ଯେତେବେଳେ 100ଟି ସ୍ୱର୍ଣ୍ଣ ମୁଦ୍ରା ଧରିଛନ୍ତି, ମନ ଭିତରେ ଅନେକ ଦିନରୁ ଆଜ୍ଞା ଆଶଙ୍କା ଥିଲା। ଦର୍ଶକ ବନ୍ଧୁ, ମୁଁ ଯେତିକି ଲେବୁଲରେ ଅଛି ସେଇ ଲେବୁଲଟା ମୋ ପାଇଁ ଭଲ। ମୁଁ ଯେତେବେଳେ ଯେଉଁଠି ଚାଲୁଛି ଆଜ୍ଞା ନା, ସବୁବେଳେ ତଳକୁ ଅନେଇବା ଦରକାର। ମୁଁ ଯେଉଁଠି ଚାଲୁଛି ଯଦି ଉପରକୁ ଅନେଇବି ତାହେଲେ ଭୁଲ ହେଇଯିବ। କାହିଁକି ନା ଆପଣଙ୍କ ଲେବୁଲ ଠାରୁ ଅନେକ ଲୋକ ତଳେ ଲେବୁଲରେ ଅଛନ୍ତି।
ନିଶ୍ଚିନ୍ତ।
ସିଏ କିନ୍ତୁ ଅନୁରଥ ସବୁବେଳେ ସୁବର୍ଣ୍ଣ ଜାତକୁ ଦେଖନ୍ତି, ଇଏ ଯେମିତି ଭଲରେ ଚଳୁଛନ୍ତି, ଆଙ୍କ ଘରେ ଯେମିତି ଭୌତିକ ସାଧନ ଅଛି, ମୋ ଘରେ ବି ଟିକେ ସେମିତି ହୁଅନ୍ତା, କିନ୍ତୁ ମୋର ତ ପଇସା ନାହିଁ, ମୁଁ ତ ସବୁ କିଣିପାରୁନି। ଏ ଯେଉଁ ଆସକ୍ତି ଗୁଡ଼ା ଚାପି ଚାପିକି ହେଇଥିଲା, ଯେତେବେଳେ ସେ ପଇସା ନେଇଗଲା କ'ଣ ହେଇଗଲା? ଧନର ଅଭାବରେ ଯେଉଁ ଇଚ୍ଛା ଶକ୍ତି ଗୁଡ଼ା ଥାଏ ନା, ତାକୁ ସବୁ ଚାପି ଚାପିକି ରଖିଥିଲା, ଦାବି ଦାବିକି ରଖିଥିଲା। ଯେତେବେଳେ ଧନ ମିଳିଗଲା, ସେଇ ଭୋଗବିଳାସର ଲାଳସା, ମୁଁ ଘର ଖଣ୍ଡେ କରିବି, ମୁଁ ଗାଡ଼ି ଖଣ୍ଡେ ଆଣିବି, ଯେଉଁ ଯେଉଁ ଲାଳସା ତାର ଥିଲା ସେ ସବୁ ଲାଳସାକୁ ପରିପୂର୍ଣ୍ଣ କରିଦେଲା। କହିଲେ କିଏ ଯାଉଛି ଆଉ କାମ କରିବା ପାଇଁ,
ଟଙ୍କା ହାତରେ ଅଛି, ଯାହା ଚାହିଁବି ତାହା ଖର୍ଚ୍ଚ କରିବି, ଏଥିରେ କ'ଣ ଅଛି?
ବାସ୍, କହିଲା ଯାଉଛି କିଏ ନା କାମ କରୁଛି କିଏ। ଏଇ ଚିନ୍ତା କରି ସିଏ କ'ଣ କଲେ ନା ଘରେ ରହିଗଲେ, ଆଉ ଆସିଲେନି। ସୁବର୍ଣ୍ଣ ଜାତ କଲେ, ମୁଁ ଜାଣିଥିଲି ଯାହା ଘଟିବ ବୋଲି ମୁଁ ସନ୍ଦେହ କରୁଥିଲି ତାହା ହିଁ ଘଟିଲା। ଆରେ ସିଏ ତ ଆଜି ଆଉ କାମକୁ ଆସିଲାନି, ଛାଡ଼, କାଲି ସିଏ ନେଇଛି 100ଟା ସ୍ୱର୍ଣ୍ଣ ମୁଦ୍ରା, ସିଏ କ'ଣ ଆଉ କାମକୁ ଆସିବ? ଜାଣିଥିଲି ଏଇଆ ହିଁ ହେବ। କହିଲେ ଆଉ ତାକୁ ଡାକିବାଟା ବି ବୁଦ୍ଧିମାନର କାମ ନୁହଁ, କାରଣ ମୁଁ ନିଜେ ଦେଇଛି ମୋ ହାତରେ, ତାକୁ କ'ଣ ଆଉ ଡାକିବି, ଯା ଆଉ ଗୋଟେ ଲୋକ ଡାକୁଛି। ଆଉ ଗୋଟେ ଲୋକ ଖୋଜିଲେ, ତାକୁ ଡାକିକିରି ଆଣି କହିଲେ ମୋ ପାଖରେ ତୁ କାମ କରିବୁ ଚାଲ। ସେ ଆସି କାମ କଲା। ଇଏ କ'ଣ କଲେ, ପୁରା ଅୟସରେ ରହିଲେ। ଆଉ ଯେତିକି ଦିନ ଆଜ୍ଞା ପଇସା ଥିବ ସେତିକି ଦିନ ଖାଇଦେବା, ପଇସା ସରିଗଲେ ପୁଣି ଧାରେ ବାକିରେ ଚଳିବା,
ଉପରକୁ ଅନେଇଥିବେ। ଆଉ
ଏଇ ଯେଉଁ ବହୁତ ଲୋକଙ୍କର ଏଇ ମାନସିକତା ଆଜ୍ଞା, ଆମେ 8 ଦିନ କାମ କରିବା, 8 ଦିନର ପଇସା ଆଣିଛନ୍ତି, ଆକୁ ଭଲସେ ଖାଇଦେବା, ଖାଇ ପିଇ ସାରିଲା ପରେ ସରିଗଲା ପରେ ଆଉ ଥରେ ଯିବା। କାହିଁ ଆଜ୍ଞା ଭଗବାନ ଶରୀର ଦେଇଛନ୍ତି, ଚାଲୁନା କାମ। କିନ୍ତୁ ସିଏ ବସିଗଲେ। ଧୀରେ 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 ଆଜ୍ଞା ବସି ଖାଇଲେ ନଈବାଲି ସରେ, ଆଉ କର୍ମ ନ କଲେ ଦେହରେ ରୋଗ ଭର୍ତ୍ତି ହେଇଯାଏ। ଆଜ୍ଞା ଆପଣ ଭାବୁଛନ୍ତି କି ଆମେ, ମୋ ମନରେ ଆଜ୍ଞା ଏଇଟା ହେଉଛି ମୋ ବିଚାର, ମୋ ମନ ଭିତରେ ଅନେକ ଥର ପ୍ରଶ୍ନ ଉଠେ ଯେ ଆମେ ନିଜ କାମ ନିଜେ କରିପାରିବା ନାହିଁ, ଆମ କାମ ପାଇଁ ଆମେ ଆଉ ଜଣକୁ ଆଣିବା। ଆଜ୍ଞା ଯିଏ କାମ କରୁଛି ସିଏ ସୁସ୍ଥ ଥାଏ, ଯିଏ କିନ୍ତୁ ବସି ରହିଥାଏ ସେ ସବୁବେଳେ ରୋଗୀ ହେଇଯାଏ। ଇଏ ଆଜି ସେଇ ଅନୁରଥ ମଧ୍ୟ ଭୋଗବିଳାସରେ ବୁଡ଼ି ରହିକିରି ଧୀରେ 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 ତାର ଦେହ ଖରାପ ହେଇଯାଇଛି।